କେମିତିକା ଜୀବନ ଇଏ! ସତରେ ଏ ଜୀବନର ଯାତ୍ରାଟା ବାସ୍ତବରେ ଟିକେ ନିଆରା। କର୍ମମୟୀ ଜୀବନରେ କିଛି କିଛି ଦୃଶ୍ୟ ଆମକୁ ବିଚଳିତ କରିଦିଏ। ଏଇ ଯେମିତି ଆମେ ଦେଖାଉଥିବା କିଛି ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଆମେ ଆମ ଜୀବନରେ ବହୁତ କିଛି ପାଇ ମଧ୍ୟ ଭଗବାନଙ୍କ ଦରବାରକୁ ସବୁବେଳେ ଦୋଷ ଦେଉ ଯେ ଭଗବାନ ମୋତେ କିଛି ଦେଲେନି। ଆମ ପାଖରେ ବସ୍ତ୍ର, ବାସଗୃହ, ଖାଦ୍ୟ ରହି ମଧ୍ୟ ଆହୁରି କିଛି ମାଗୁ, ପ୍ରଭୁ ଆମକୁ ଏହା ଦିଅ, ସେୟା ଦିଅ। ହେଲେ ଏଇ ଦୃଶ୍ୟଟିକୁ ଦେଖିଲେ ଜଣେ ବାପା ତା ପୁଅକୁ ଧରି ଖୋଲା ଆକାଶରେ ଅସନା ସ୍ଥାନରେ ଶୋଇ ତାକୁ ଗଳ୍ପଟିଏ କହୁଛି। ଏ ହେଉଛି କୁନି ଦୁଇ ଭାଇ, ଯେ ଦେଶର ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିବା ବଦଳରେ ଆସନ୍ତାକାଲି ପେଟର ଦାନା କଥା ଚିନ୍ତା କରୁଛନ୍ତି। ଷ୍ଟେସନ ପାଖରେ ଥିବା ହୋଟେଲରୁ ମିଳିଥିବା କିଛି ବଳକା ଖାଦ୍ୟ ଖାଇ ଭୋକ ମେଣ୍ଟାଇବା ପାଇଁ ଚାହୁଁଛନ୍ତି। ଜଣେ ବ୍ୟକ୍ତିଙ୍କୁ କିଭଳି ବଣୁଆ ମଶାମାନେ ଝୁଣି ପକାଉଛନ୍ତି, ତଥାପି ସେ ନିଜର ପରିଶ୍ରମ ମେଣ୍ଟାଇବା ପାଇଁ ସେ ଶୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ବହୁତ କିଛି ଦୃଶ୍ୟ ଆପଣମାନଙ୍କୁ ବିଚଳିତ କରିଦେବ, ଯାହା ଆମ ବାଲେଶ୍ୱର ପ୍ରତିନିଧି ସୌରଭ ରାଉଳଙ୍କୁ କରିଥିଲା। ଆମେ ସମସ୍ତେ ଜୀବନବ୍ୟାପୀ କାର୍ଯ୍ୟ ସାରି ଆମେ ଘରେ ଟିକେ ବିଶ୍ରାମ ନେଉଛନ୍ତି, ହେଲେ ଏମାନଙ୍କ ବିଶ୍ରାମ ବୋଲି କିଛି ନାହିଁ। ଆମେ ଆମ ପିଲାଙ୍କ ଭବିଷ୍ୟତ ପାଇଁ ସ୍କୁଲ କଲେଜରେ ଶିକ୍ଷା ଦେବା ପାଇଁ ସବୁବେଳେ ଚେଷ୍ଟିତ ରହୁ, ହେଲେ ଏ ପିଲାମାନଙ୍କ ବାପା ମା ଏମାନଙ୍କ ପେଟରେ ଦାନା ଦେବା ପାଇଁ ସବୁବେଳେ ସଂଗ୍ରାମ କରନ୍ତି। ଖରା ବର୍ଷା ଖାଇ ଭୋକ ଉପାସରେ ଜୀବନ ବିତାଉଛନ୍ତି ଏମାନେ।
କହିଲେ ନାଁଟା?
ନାଁଟା ହେଉଛି ସୁନ୍ଦର ହେମ୍ବ୍ରମ।
ଆଚ୍ଛା, କୋଉଠୁ ଘର କୋଉଠି? ଏଠି କ'ଣ ପାଇଁ ଶୋଇଛନ୍ତି? ଘରେ କେହି ନାହାନ୍ତି ମଉସା?
ଘର ସିଜୁଆ।
ସୁଜିବା। ରାତିରେ ଖାଇଛନ୍ତି?
ହଁ, ଖାଇଛି।
ଖାଇଛନ୍ତି? କ'ଣ ଖାଇଛନ୍ତି? କୋଉଠୁ ଆଣିଲେ ମଉସା? କୋଉଠୁ ଆଣିଲେ?
ଦିନେ ଖାଇଲେ 2 ଦିନ ଉପାସ, ଯାହା ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ଷ୍ଟେସନରେ, ଯାହାକି ଦୁଃଖଦ ଏବଂ ଅଭାବନୀୟ। ସତରେ ଆମେ ଆମ ଜୀବନରେ ବହୁତ କିଛି ଖୁସିରେ ଜୀବନ ବିତାଉଛୁ, କିନ୍ତୁ ଏମାନଙ୍କ କଥା ଭାବିଲେ ଆପଣଙ୍କ ଆଖିରୁ ନିଶ୍ଚୟ ଲୁହ ଟୋପେ ଆସିବା। ହେଲେ ଆମେ ଏଠାରେ ଏକ ପ୍ରଶ୍ନ ଉଠାଇବାକୁ ବାଧ୍ୟ ହେଉଛେ। ସରକାର ସବୁବେଳେ କହୁଛନ୍ତି ପ୍ରତ୍ୟେକ ମଣିଷ ଜଣେ ଜଣେ ସରକାର। ଯଦି ପ୍ରତ୍ୟେକ ମଣିଷ ସରକାର, ତାହେଲେ ଏମାନେ କ'ଣ ମଣିଷ ନୁହନ୍ତି ନା ନାଗରିକ ନୁହନ୍ତି? କାହିଁକି ସରକାରଙ୍କର ଏଭଳି ମାନସିକତା? କାହିଁକି ଏମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉନି? ହେଲେ କଥା ଅଛି କୁଆଡ଼େ, ଏ ହେଉଛି କର୍ମର ଫଳ।
କର୍ମମୟ ଜୀବନରେ କିଛି କିଛି ଦୃଶ୍ୟ ଆମକୁ ଅଟକାଇ ଦେଇଥାଏ। ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନରେ, ଯାହା ଆପଣଙ୍କୁ ମଧ୍ୟ ବିଚଳିତ କରିବ। ଯେଉଁ ଶିଶୁମାନେ ଆସନ୍ତାକାଲିର ଭବିଷ୍ୟତ, ସେମାନେ ପେଟ ପାଇଁ ଦାନା ପାଇଁ ସେମାନେ ସଂଗ୍ରାମ କରୁଛନ୍ତି, ଯାହା ଏ ସମାଜ ପାଇଁ ଆଉ ଏକ ପ୍ରତିଛବି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।